ସ୍ୱାମୀ ବିକିଦେଲା ସ୍ତ୍ରୀର କିଡନୀ। ମାଲକାନଗିରିରୁ ଆସିଲା ସାଂଘାତିକ ଅଭିଯୋଗ। ଚିକିତ୍ସା ବାହାନାରେ ଡାକ୍ତରଖାନା ନେଇ ସ୍ୱାମୀ କିଡନୀ ବିକ୍ରି କରିଦେଇଥିବା ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ କଲେ ରଞ୍ଜିତା କୁଣ୍ଡୁ। ଅବିଭକ୍ତ କୋରାପୁଟର 3 ଜିଲ୍ଲାରେ ଡାଇରିଆର ପ୍ରକୋପ। କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁରରେ ବ୍ୟାପୁଛି ଡାଇରିଆ। ବୋରିଗୁମା, ଡମ, ତୁରୁଞ୍ଜି ଗାଁରେ 20ରୁ ଅଧିକ ଲୋକ ଆକ୍ରାନ୍ତ। ମେଡିକାଲ ଟିମ୍ ଯାଇ କରୁଛନ୍ତି ଚିକିତ୍ସା। ବିଧାୟକ ତାରା ବାହିନୀପତି ଗାଁରେ ପହଞ୍ଚି କଲେ ସ୍ଥିତି ଅନୁଧ୍ୟାନ। ଝାଡ଼ଖଣ୍ଡରେ ବେଆଇନ ଖଣି ଖନନ ମାମଲାରେ ପ୍ରେମ ପ୍ରକାଶ। ଝାଡ଼ଖଣ୍ଡ ସିଏମ୍ ହେମନ୍ତ ସୋରେନଙ୍କ ଘନିଷ୍ଠ ହେଉଛନ୍ତି ପ୍ରେମ। ରେଡ୍ ବେଳେ ଘରୁ ମିଳିଥିଲା ଦୁଇଟି AK-47 rifle. ବିପୁଳ ଗୁଳି ମଧ୍ୟ ହୋଇଥିଲା ଜବତ। ଅଗଷ୍ଟ ମାସର ପ୍ରଥମ 24 ଦିନରେ ରାଜ୍ୟରେ 444.5 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକ ତୁଳନାରେ ହୋଇଛି 14% ଅଧିକ। ଆଜି କେନ୍ଦୁଝର ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଚେତାବନୀ। ସେପ୍ଟେମ୍ବର 3ରୁ ଆରମ୍ଭ ହେବ ସ୍ପେଶାଲ OJEE। ଚଳିତ ବର୍ଷ ପରୀକ୍ଷା ଦେବେ 28,600 ପରୀକ୍ଷାର୍ଥୀ। 4ଟି ସିଟିଂରେ ହେବ ପରୀକ୍ଷା। ଆସନ୍ତା 28ରୁ OJEE ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ପାହାଡ଼ିଆ ରାସ୍ତାରେ 12 କିଲୋମିଟର ଚାଲି ଚାଲି ଲୋକଙ୍କ ସମସ୍ୟା ବୁଝିଲେ CDPO Gajapati R Udayagiri. CDPO ଦୁର୍ଗମ ଗାଁରେ ପହଞ୍ଚି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ସହିତ ବୁଝିଲେ ଲୋକଙ୍କ ସମସ୍ୟା। ଦୀର୍ଘ ଦିନ ଧରି ଗାଁରେ ପଡ଼ିଲା ସରକାରୀ ଅଧିକାରୀଙ୍କ ପାଦ।